ରନଅପ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଏବେ ପହଞ୍ଚି ଯାଇଛି ପୁରୀରେ ମାତା ମଠ। ମଠ ଭିତରେ କ'ଣ କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ କହୁଛନ୍ତି ଲୋକ ଭଲ ସ୍ପେସ୍ଟା। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଏଇଟା ହେଲା ପାର୍କିଂ। ରାସ୍ତାରେ ସବୁ ସାଇଡ଼ରେ ଅଟୋ ବି ଲାଗିଯାଇଛି। ଆଖୁ ରସ ଯିଏ ପିଇବା କଥା ପିଇ ନେବେ ଏଠି। ଛୋଟ ଦୋକାନ ବଜାର ସବୁ ଲାଗିଛି ଏଠି ବି। ସେଠି ମାତା ମଠର ଗେଟ୍। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଏଠିକି। ପୁରୀ ତ ଆଗରୁ ବହୁତ ଥର ଆସିଛି, କିନ୍ତୁ ମୁଁ ଜାଣିନଥିଲି, ଶୁଣିଥିଲି। ଆଜି ଯିବା ଚାଲନ୍ତୁ। ଇଏ ହେଉଛି ମଠର ମୁଖ୍ୟ ଦ୍ୱାର, ଶ୍ରୀ ଗୌରବିହାରୀ ଆଶ୍ରମ, ପୁରୀ। ଭିତରକୁ ଯିବା। ପ୍ରଥମରୁ ହିଁ ଗଣେଶ ବାବା ଦେଖନ୍ତୁ ତୁରି ବଜାଉଛନ୍ତି ଦୁଇ ପଟରେ, ହାତୀ ଉପରେ ବସିକିରି। ଶାନ୍ତି ଲାଗୁଛି ଜାଗାଟା। ଚାଲନ୍ତୁ ଯିବା ଭିତରକୁ।
ଏଠି ଭିତରକୁ ଯିବାକୁ ଟିକଟ କାଉଣ୍ଟର, 10 ଟଙ୍କା ଲେଖା ଜଣକା ଟିକଟ।
ଏପଟେ ଜଗା, ସୁନାବେଶରେ ଜଗା। ସୁନାବେଶରେ ଜଗାକୁ ଦର୍ଶନ କରିସାରିଲା ପରେ ଏବେ ଯିବା ଭିତରକୁ। ଦୁଇ ସାଙ୍ଗଙ୍କର ମିଳନ ଯୋଉଟା ଦେଖନ୍ତୁ, ବେଷ୍ଟ ଫ୍ରେଣ୍ଡ କୃଷ୍ଣ ସୁଦାମା ଉଦାହରଣ ସୃଷ୍ଟି କରିଛନ୍ତି ବିଶ୍ୱଙ୍କ ପାଇଁ।
କୃଷ୍ଣ ଆଉ ସୁଦାମାର ମିଳନର ଗାଥା ଆପଣ ସିରିଏଲ ଶ୍ରୀକୃଷ୍ଣରେ ଦେଖିଥିବେ।
ଗୋମାତା ଦେଖନ୍ତୁ। ବିଶ୍ୱରୂପ। ଗରୁଡ଼ ବିଷ୍ଣୁଙ୍କର ବାହନ। ସୁନ୍ଦର ଜାଗାଟି। ଆମ ମା ସରସ୍ୱତୀ, ମା ସରସ୍ୱତୀ। ଜାଗାଟା ଏତେ ବଢ଼ିଆ ଜାଗାଟା, କେବେ ଆସିନଥିଲି, କିନ୍ତୁ ପେଟ ପୁରିଗଲା ଆସିକି। ଆପଣମାନେ କେବେ ଆସିବେ ନିହାତି। ବାଘ। ଗୋଟେ ଲୋକ ପୁରା ଭିଡ଼ ବି ଅଛନ୍ତି। କୁକୁଡ଼ାଟା ବି ଛୋଟ ଇଏ ଅଛି, ଉପରେ ଭାଲୁ। ଶିବଲିଙ୍ଗ ଦେଖନ୍ତୁ, ରାମେଶ୍ୱରମ ଶିବଲିଙ୍ଗ ଦେଖନ୍ତୁ। ଏଥିରେ କିଛି କାମ ଚାଲିଛି, ମନ୍ଦିର ପହଡ଼ ପଡ଼ୁଛି। ଗେଟ୍ଟା କେମିତି ହେଇଛି, ଭିତରକୁ ଯିବା ଚାଲନ୍ତୁ। ଉପରେ ପୁରା ଛାଇ ଜାଗାରେ ଏଟା ହେଇଛି। ରାଧାକୃଷ୍ଣ। ଜିରାଫ ବି କରିଦେଇଛନ୍ତି ଏଠି। ସେପଟରେ ଅନନ୍ତ ଶୟନରେ। ପଞ୍ଚମୁଖୀ ହନୁମାନ, ଚୈତନ୍ୟ ମହାପ୍ରଭୁଙ୍କର ମିଟିଂ ବସିଛି ଦେଖନ୍ତୁ। ସେପଟେ ହରିଣ ବି ତିଆରିଛନ୍ତି। ଶ୍ରୀ ଚୈତନ୍ୟ, ଶ୍ରୀ ନିତ୍ୟାନନ୍ଦ ଦେଖନ୍ତୁ ଫଟୋସୁଟ୍ ପାଇଁ ବସିଛନ୍ତି।
ଏଠି ରାମଙ୍କ ସଂକୀର୍ତ୍ତନରେ ହନୁମାନ ପୁରା ଭକ୍ତିରେ ବିଭୋର। ବଢ଼ିଆ ଦୃଶ୍ୟଟିଏ।
ଯିବା, କିନ୍ତୁ ଟିକେ ଲେଟ୍ରେ ଯିବା, କିନ୍ତୁ ଭଲ ଜାଗାକୁ ଆସିଛୁ। ମାତା ମଠ ନିହାତି ଯିଏ ଆସିବେ ପୁରୀ, ନିହାତି ବୁଲିକି ଯିବେ ମାତା ମଠ, ପେଟ ପୁରିଯିବ। ରେଷ୍ଟ ପାଇଁ ବି ଅଛି, ଲୋକ ଗଡ଼ିକି ଶୋଇକି ରେଷ୍ଟ ବି ନେଉଛନ୍ତି, ବସୁଛନ୍ତି, ଶାନ୍ତି ଲାଗୁଛି ଦେଖୁଛନ୍ତି।
ହାତୀ ଦୁଇଟା ବି ଗେଟ୍ ସାମ୍ନାରେ ଅଛନ୍ତି। ଏଠି ସେଇ ସାଇଡରେ ଦେଖନ୍ତୁ, ଗଜ ଆଉ କୁମ୍ଭୀରର କାହାଣୀକୁ ଚିତ୍ରିତ କରାଯାଇଛି ସେଇଠି ଦେଖନ୍ତୁ। ନାରଦ ଧ୍ୟାନ କରୁଛନ୍ତି, ନାରାୟଣ ନାରାୟଣ। ଏଠି ଲକ୍ଷ୍ମୀ ନୃସିଂହ ଅବତାରରେ ମହାପ୍ରଭୁ। ମୟୂର ଯିଏ ବି ସିମେଣ୍ଟରେ ତିଆରି ହେଇଛି, କିନ୍ତୁ ପରଫେକ୍ଟ ତିଆରି ହେଇଛି। ଏଠି ଗରୁଡ଼ ଉପରେ ଭଗବାନ ଉଡ଼ିକି ଆସୁଛନ୍ତି ଦେଖନ୍ତୁ। ଏପଟ ସାଇଡ଼ରୁ ପୁଣି ମୁଁ ଉଠାଉଛି ଗଜ ଆଉ କୁମ୍ଭୀରର କାହାଣୀ। ଏଠି ମନ୍ଦିର ଗୋଟେ ଭିତରେ ଅଛି, କାମ ଚାଲିଛି, ସେଥିପାଇଁ ଏବେ ବନ୍ଦ ଅଛି। ଏଠି ବିଶ୍ୱ ଉପରେ ନାରାୟଣ ଦେଖନ୍ତୁ। ଏଠି ଗୋପ ଗୋପୀମାନେ ଲୀଳା କରୁଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ। ସୁଦାମା, ସେପଟେ ବ୍ରହ୍ମା।
ଦେଖନ୍ତୁ ଗଣେଶ ବାବା।
ଏଠି ଗୋଟେ କଳସର ମୂର୍ତ୍ତି, ବଡ଼ କଳସ। ଇଏ ହେଉଛନ୍ତି ପଞ୍ଚସଖା।
ସମୁଦ୍ର ମନ୍ଥନର ଦୃଶ୍ୟ ଦେଖନ୍ତୁ। ସବୁ ପ୍ରକାର ଦେବାଦେବୀ ଏଠି ଅଛନ୍ତି। ହେଲା ଶିବଲିଙ୍ଗ ଦେଖନ୍ତୁ, ବୁଦ୍ଧଦେବ।
ଏଠି ଡଙ୍ଗା ଭିତରେ ଗୋପୀମାନଙ୍କ ସହିତ ରାଧାକୃଷ୍ଣ। ଶିବ ତାଣ୍ଡବ, ସାଇବାବା ବି ଅଛନ୍ତି ଦେଖନ୍ତୁ।
ପାଣିରେ
ଏଠି ଛୋଟବେଳେ କୃଷ୍ଣ ନଈରେ ଭାସମାନ ଅବସ୍ଥାରେ ପତ୍ରରେ। ଏଠି ଶ୍ରୀକୃଷ୍ଣ ଗୋପୀମାନଙ୍କର ଶାଢ଼ୀ ଚୋରି କରିବାର ଦୃଶ୍ୟ। ଏଠି ସପ୍ତମୁଖା ସାପ ଉପରେ ତାଣ୍ଡବ। ଏଠି କୃଷ୍ଣ ସୁଦାମାର ଆଉ ଗୋଟିଏ ମୂର୍ତ୍ତି। ଫ୍ରଣ୍ଟରେ କୃଷ୍ଣ ଅଛନ୍ତି, ବ୍ୟାକ୍ ସାଇଡରେ ସୁଦାମା। ଏଠି ଶ୍ରୀ ଚୈତନ୍ୟଙ୍କର ଗୋଟେ ବଡ଼ ମୂର୍ତ୍ତି। ଭେରାଇଟି କଲର ଶୁଆର ମୂର୍ତ୍ତି। ସପୁରୀ ହଳଦିଆ କଲର। ଏଠି ସେ ଷ୍ଟାଚୁ ତଳେ କୀର୍ତ୍ତନ କରୁଥିବାର କିଛି ଲୋକଙ୍କର ମୂର୍ତ୍ତି। ଇଏ ବି ଶ୍ରୀ ଚୈତନ୍ୟ, ଶ୍ରୀ ରାଧେ ଲେଖା ହେଇଛି ଦେଖନ୍ତୁ। ଇଏ ବି ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତି।
ଦୃଶ୍ୟ ଦେଖାଉଛି ଆପଣଙ୍କୁ, ମଜା ଲାଗିବ। ମଣିଷ ସେତିକି ଆରାମରେ ଶୋଉନାହାନ୍ତି।
ଏଠି ଭୋଲେ ବାବା ଧ୍ୟାନରେ ବସିଛନ୍ତି। ଗାଈ ଚରେଇ ଗଲାବେଳେ ଶ୍ରୀକୃଷ୍ଣ ବଇଁଶୀ ଫୁଙ୍କିବାରେ ବ୍ୟସ୍ତ।
ଉପରେ ବି ଗୋଟେ ଦେଖନ୍ତୁ କୁକୁରର ମୂର୍ତ୍ତି। ଇଏ ପଛପଟୁ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତିର ଚିତ୍ର, ନଟରାଜ। ଶ୍ରୀ ଚୈତନ୍ୟ ଏବେ ଶୟନ ଅବସ୍ଥାରେ ଧ୍ୟାନ କରୁଛନ୍ତି। ଏଠି ଏବେ ଶ୍ରୀକୃଷ୍ଣ ରାଧା ମଝିରେ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଗୋପୀଙ୍କ ସାଙ୍ଗରେ ଶ୍ରୀକୃଷ୍ଣ ବି ନାଚୁଛନ୍ତି। ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପ୍ରତ୍ୟେକ ଗୋପୀଙ୍କ ସାଙ୍ଗରେ ଶ୍ରୀକୃଷ୍ଣ, ମଝିରେ ରାଧା କୃଷ୍ଣ। ଇଏ ଏଠି ଗୋଟେ ମନ୍ଦିର ବି ଅଛି। ପ୍ରାୟ ଏବେ ପହଡ଼ ପଡ଼ୁଛି। ସେ ଶ୍ରୀ ଚୈତନ୍ୟ, ରାଧାକୃଷ୍ଣଙ୍କର ଆଉ ଗୋଟେ ଛୋଟ ମୂର୍ତ୍ତି। ଏଠି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି। ଆଉ ଚାରିପଟେ ଜଗା କାଳିଆ। ଏ ଦୃଶ୍ୟଟି ଦେଖିକିରି ଆମ କରଞ୍ଜିଆରେ ଜଣେ କାଳିଆ ପ୍ରେମୀ ଉମାନନା ଅଛନ୍ତି, ପୁରା ବିଭୋର ହେଇଯିବେ। ଜଗନ୍ନାଥ କହିଲେ ସେ ପୁରା ଭକ୍ତିରେ ବିଭୋର ହେଇଯାଆନ୍ତି। ଭଜନ ସନ୍ଧ୍ୟା ବି କରନ୍ତି ଉମାନନା। କାଳିଆ ପ୍ରେମୀ ତାଙ୍କୁ କୁହାଯାଏ କରଞ୍ଜିଆରେ। ସବୁଆଡ଼େ ଜଗା, ସବୁ ଅବତାର। ଇଏ ଗାଈ ଆଶ୍ରମ ଯେଉଁ କରାହେଇଛି, ପଛପଟେ ସତରେ ଗାଈ ଅଛନ୍ତି।
କୃଷ୍ଣ ବଳରାମ ଗାଈ ଚରେଇବାକୁ ଆଣିଛନ୍ତି ତାର ଦୃଶ୍ୟ।
ଦେଖନ୍ତୁ, ଦେଖିପାରିବେ। ବଳରାମ କୃଷ୍ଣ ଗାଈ ଚରେଇବାକୁ ଯାଇଛନ୍ତି।
ସାରିକିରି ବାହାରି ସାରିଲୁଣି। ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓ ଆପଣଙ୍କୁ। ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ବତାଇବେ।